Students, welcomes to BPS Eduvista. ଆମେମାନେ ଆଜି ପଢ଼ିବା, କାଲି ତୁମର ଯେତେ ଏକ୍ଜାମ୍ ଅଛି, ଫାଷ୍ଟ ଏକ୍ଜାମ୍ ଅଛି, ତୁମର ଫାଷ୍ଟ ଚାପ୍ଟର ଅଛି, ମାନେ ଫାଷ୍ଟ ଅଛି MIL ବା ତୁମର ଓଡ଼ିଆ ଅଛି। ତେଣୁ ତୁମେମାନେ ଆଜି ତା ପାଇଁ ଗୋଟେ ଭିଡ଼ିଓ କରିବା ଏବଂ ସେଇଥିରେ ଆମେ ଆମର କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ଚାଲ, ଆଉ ଲେଟ୍ ନ କରିକି ଆମେ ଆରମ୍ଭ କରିବା ଆଜିର ଭିଡ଼ିଓ। ଠିକ୍ ଅଛି? ଦେଖ ପିଲାମାନେ, ତୁମର ଫାଷ୍ଟ କୋଶ୍ଚିନ୍ ଦେଇଛି କି ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବୋଲି ପ୍ରବନ୍ଧରେ କୁହାଯାଇଛି। ଏହାର ରାଇଟ୍ ଆନ୍ସର୍ ହେବ, ଯେତେବେଳେ ପୃଥିବୀ ତତ୍ତ୍ୱ ସମ୍ପର୍କରେ ଜ୍ଞାନ ଲାଭ ସମ୍ଭବ ହେବ। ଅପସନ୍ ବି ହେଉଛି ତା ରାଇଟ୍ ଆନ୍ସର୍। ଦେଖିତେ ପିଲାମାନେ, ଆଉ ଡିଟେଲ୍ସ ବେଶୀ ତୁମକୁ କହୁନି। ସାର ମାଉସୀ ଲେଖକଙ୍କ ପାଇଁ କ'ଣ କ'ଣ ପଚାରୁଥିଲେ? ପଚାରୁଥିଲେ, କେବେ ଆସିଲୁ ବାପା? Option B right answer. ଗଣିତ ଶାସ୍ତ୍ର ବିଜ୍ଞାନର କେଉଁ ବିଭାଗର ଅନ୍ତର୍ଗତ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଜଡ଼ ବିଜ୍ଞାନ, ଅପସନ୍ ଏ। କେଉଁମାନଙ୍କୁ ରିଙ୍ଗ ଲିଡର ବୋଲି କୁହାଯାଉଥିଲା? ମାତୃଭାଷା ଚିନ୍ତକଙ୍କୁ। କ'ଣ ଦେଖି ବିବେକାନନ୍ଦଙ୍କ ହୃଦୟ ବିଗଳିତ ହୋଇଥିଲା? ଭୋକିଲେ ଲୋକଙ୍କର ଦୁଃଖ ଦେଖି। ଅପସନ୍ ବି ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ବି ରାଇଟ୍ ଆନ୍ସର୍। ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ? ସେବା ଧର୍ମକୁ, ଅପସନ୍ ଡି। କେଉଁ କବି ବ୍ୟାସକବି ଫକୀରମୋହନ ସେନାପତିଙ୍କର ରଚନା ନୁହେଁ? କେଉଁଟା ହେବ? ପୁଷ୍ପମାଳା, Option C right answer. Kanaklata ଉପନ୍ୟାସର ରଚୟିତା କିଏ? ପିଲାମାନେ, ଇଏ ତୁମର ଆଇଛି ଲେଖା ଲେଖକଙ୍କ କବି ବିଷୟରୁ, ତୁମେ ଟିକେ ଭଲକି ଦେଖିଦେବ। ତଥାପି ବି କନକଲତା ଉପନ୍ୟାସର ଲେଖକ ହେଉଛନ୍ତି ରାଧାନାଥ ରାୟ, ମୁଁ ଭାବୁଛି ଯାହା। ଦେଖିଦେବ ଥରେ, ଚେକ୍ କରିଦେବ। ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ରାଧାନାଥ ଗଡ଼ନାୟକ, ସରି, Kalindi Charan Panigrahi. Option B right answer, Kalindi Charan Panigrahi. ନିଆଖୁଣ୍ଟା କିଏ ସମ୍ପାଦନ କରୁଥିଲେ? ନୀଳକଣ୍ଠ ଦାସ। ଲକ୍ଷ୍ମଣ କୁମାର କାହା ପୁତ୍ର ଥିଲେ? ଭୀମଙ୍କ ପୁତ୍ର ଥିଲେ। ନିଜ ସନ୍ତାନ କେଉଁ ବୃକ୍ଷ ସଙ୍ଗେ ସମାନ ଥିଲେ ବୋଲି ଦୁର୍ଯ୍ୟୋଧନ କହିଥିଲେ? ଅଶ୍ୱତ୍ଥ ବୃକ୍ଷ ସାଙ୍ଗରେ। ମାନଗୋବିନ୍ଦ କାହାକୁ ପ୍ରଶଂସା କରି ସାଧୁ ସାଧୁ କହିଲେ? ମାନଗୋବିନ୍ଦ ଲକ୍ଷ୍ମଣ କୁମାରଙ୍କୁ। ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ଶୁକ ଏବଂ ସାରଣ। ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କେଉଁ ଶଯ୍ୟାରେ ଶୋଇଥିଲେ? ନା କୁଶ ଶଯ୍ୟାରେ ଶୋଇଥିଲେ, ଅପସନ୍ ୱାନ୍। ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ, ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛନ୍ତି? ନା ବଳଦେବ ରଥଙ୍କୁ କୁହାଯାଇଛି, ଅପସନ୍ ୱାନ୍। ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? ନା ସିଏ ବିଦେହର କନ୍ୟା ହୋଇଥିବାରୁ, ଅପସନ୍ ବି। ସୀତାଙ୍କୁ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରିଥିଲେ? ତମସା ନଦୀ। କେଉଁଠିରେ ଅମରଗାନ କରିବା ପାଇଁ କବି କହିଛନ୍ତି? ମରଣ ଦୁଆରେ। ନଈ ସମୁଦ୍ରରେ ମାଟି ମା କ'ଣ ରଖିଛି ବୋଲି କୁହାଯାଇଛନ୍ତି? ହସ କଥା। ବୁଢ଼ା ବାଡ଼ି ରଖିଛି କାହିଁକି ବାପା, ଏ ପ୍ରଶ୍ନଟି କାହାର? ନା ଏ ହେଉଛି ମିଶ୍ର ବାବୁଙ୍କର। ଝିଅ ଓ ନାତି ନାତୁଣୀଙ୍କୁ ରେଳଗାଡ଼ିରେ ବସାଇ ଦେବା ପାଇଁ ଜୟଦେବ କେଉଁ ଷ୍ଟେସନକୁ ଯାଇଥିଲେ? ରାଉରକେଲା। ରାଜନୀତିର ଷଡ଼ଯନ୍ତ୍ରକୁ କ'ଣ ବୋଲି କୁହାଯାଇଛି? ବ୍ରହ୍ମାସ୍ତ୍ର। ଆପଣ କ'ଣ ଇତିହାସ ପୁରୁଷ, ଏହା କି କଥା କହିଥିଲେ? ଏହା କହିଥିଲେ ଅଙ୍ଗଦ। ତମର ଏଇଟା ଏକାଙ୍କିକାର କୋଶ୍ଚିନ୍ ଆସିଛି। ହଁ, ସଂସାରଟା ଆଉ କ'ଣ ତତଲା ଲୁହା କରେଇ ତ, ଏକଥା କିଏ କହିଛନ୍ତି? ହରିଗୁଡ଼ିଆ। ନରସିଂହ ଦେବ, ସରି, ଏଇଟା ତୁମର କହିଛନ୍ତି ନଟବର ବାବୁ। ନରସିଂହ ଦେବ କେଉଁ ଦେବତାଙ୍କୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି? ସୂର୍ଯ୍ୟ ଦେବତାଙ୍କୁ। ବିଳମ୍ବ ହେଲେ ଏହା ସତ୍ୟ ଓ ଧର୍ମର ଜୟ ସୁନିଶ୍ଚିତ, ଏକଥା କିଏ କହିଛନ୍ତି? ଏକଥା କହିଛନ୍ତି ଭଦ୍ର।
ଠିକ୍ ଅଛି। କିଏ କହିଛନ୍ତି? ଭଦ୍ର କହିଛନ୍ତି। ତୁମରି ପ୍ରସାଦରୁ ଦାନବ ଦଳନ ହେଲା ବୋଲି ତୁମର ନାନା ବାଦନ ବାହିନୀ। ଏକଥା ଇନ୍ଦ୍ରଦେବ କାହାକୁ କହିଥିଲେ? ଏକଥା ଇନ୍ଦ୍ରଦେବ ଉର୍ବଶୀଙ୍କୁ କହିଥିଲେ। ଶାମ୍ବ ସୂର୍ଯ୍ୟ ପୂଜା କରିଥିଲେ କାହିଁକି? କୁଷ୍ଠବ୍ୟାଧିରୁ ରକ୍ଷା ପାଇବା ପାଇଁ। ଦେଉଳର ଘନକେନ୍ଦ୍ର ସହିତ ଦ୍ୱିରୌତି ଗୋଟିଏ ସରଳ ରେଖା ରହିପାରୁନି, ଏକଥା କିଏ କହିଥିଲେ? ଧରବା। ତ ଦେଖ ପିଲାମାନେ, ତୁମର ଏଇଠି ସମ୍ପୂର୍ଣ୍ଣ ଭାବରେ ଗଦ୍ୟ ଓ ପଦ୍ୟର ଯାହା ସବୁ କୋଶ୍ଚିନ୍ ଥିଲା ଡିସ୍କସନ୍ ହେଇଗଲା। ଠିକ୍ ଅଛି। ଆଉ ତୁମର ଯେଉଁ ଗ୍ରାମାର ପାର୍ଟ ରହିଲା, ସେଇଟା ତୁମକୁ ଆଉ 5 ମିନିଟ୍ ପରେ ତୁମର ଗୋଟେ ନୂଆ ଭିଡ଼ିଓ ଆସିବ, ସେ ଗ୍ରାମାର ପାର୍ଟ ତୁମର ଡିସ୍କସନ୍ କରାହେବ। ଠିକ୍ ଅଛି। ତ ସେଇ ଭିଡ଼ିଓରେ ଆମେ ଦେଖିବା ଆମର ପୁରା ଗଦ୍ୟ ଏବଂ ପଦ୍ୟ ସରିଗଲା, ଆମେ ସେ ଭିଡ଼ିଓ ଦେଖିବା, ପୁରା ଗ୍ରାମାର ପାର୍ଟକୁ ଆମେ କଭର୍ କରିବା। ଠିକ୍ ଅଛି। ତମମାନଙ୍କୁ କହିଦେଉଛି, ତୁମେ ଗଦ୍ୟ ପଦ୍ୟ ପାଇଁ ତୁମର ଗୋଟେ ବିଷୟ ଅଛି ସାହିତ୍ୟ। ଠିକ୍ ଅଛି, ଯେଉଁଥିରେ ଲେଖା ଏବଂ ଲେଖକମାନଙ୍କ ସବୁ ନାଁ ଅଛି। ଓକେ, ତାକୁ ତୁମେ ଭଲ ଭାବରେ କାଲି ପଢ଼ିକି ଯାଇଥିବ। ଏବଂ ରଚନା, ଦରଖାସ୍ତ, ସେଟା ମୁଁ ପାଇଁ ଆଉ ଗୋଟେ ଭିଡ଼ିଓକୁ ନେଇ ଆସିବି ସବୁ। ତ ଆଶା କର ତୁମକୁ ଭିଡ଼ିଓ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କର। ବହୁତ ଶୀଘ୍ର ତୁମ ପାଇଁ କୋଶ୍ଚିନ୍ ପେପର୍ ଆଭେଲେବୁଲ୍ କରାଯିବ। ଠିକ୍ ଅଛି। ତୁମେ ତୁମର ପରିଶ୍ରମ କିନ୍ତୁ କରିଚାଲ, ଫଳର ଆଶା କରିବି ନା, ତୁମେ ପରିଶ୍ରମ କରିଚାଲ, ତୁମର କାଲି ଏକ୍ଜାମ୍ ଭଲ ହେବ। ଠିକ୍ ଅଛି। ଆଜିର ଭିଡ଼ିଓକୁ ଏଠି ସାରିବା। ନମସ୍କାର, ଜୟ ଜଗନ୍ନାଥ।